ଧର୍ମେନ୍ଦ୍ରକୁ ଗାଳି କଲେ ମୋଦି, ବିରୋଧୀଙ୍କୁ କଲେ ନିଶାନା। ରାଜ୍ୟରେ ସବୁଠୁ ପାୱାରଫୁଲ ନେତା ଧର୍ମେନ୍ଦ୍ର। ମୋଦିଙ୍କ କେଇପଦ କଥା ଧର୍ମେନ୍ଦ୍ରଙ୍କ ପାୱାରକୁ ଜଣାଇଥିଲା। ମୋଦି କଲେ ଧର୍ମେନ୍ଦ୍ରକୁ ଗାଳି। ମସଲା ଚା ପିଇବା ପରେ ଧର୍ମେନ୍ଦ୍ରକୁ ଗାଳି କରିଥିଲେ ମୋଦି। ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀରେ ପହଞ୍ଚିବା ପରେ ଏକ ସଭାକୁ ସମ୍ବୋଧନ କରିବାକୁ ଯାଇ ଓଡ଼ିଆରେ ଅଭିଭାଷଣ ରଖୁଥିଲେ ପ୍ରଧାନମନ୍ତ୍ରୀ। ମୋଦି ପ୍ରଥମେ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ। ସମସ୍ତଙ୍କୁ ଓଡ଼ିଆରେ ଶୁଭେଚ୍ଛା ଜଣାଇ ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଭାଷଣ ମଝିରେ ମୋଦି ବିରୋଧୀଙ୍କୁ ନିଶାନା କରିଛନ୍ତି। ସେ କହିଛନ୍ତି, ରାଜନୀତିର ବିଚାରଧାରା ଅଲଗା ହେବା କିଛି ନୂଆ ନୁହେଁ। ବିରୋଧୀ ଯେପରି ଲୋକଙ୍କ ଉପରେ ରାଗୁଛନ୍ତି, ତାହା ଚିନ୍ତାଜନକ। କ୍ଷମତା ଲୋଭୀ ଏମାନେ ଜନତାକୁ ମିଛ କହି ଆସୁଛନ୍ତି। କ୍ଷମତାରୁ ଦୂରେଇ ରହିବା ପରେ ଏଭଳି ମିଛ କହୁଛନ୍ତି। ଓଡ଼ିଶାର ବିକାଶ ପାଇଁ ଲଗାତାର କାମ କରି ଆସିଛୁ। ଭାରତ ସରକାରରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢ଼ିଛି। ବିକାଶ ପଥରେ ଆଗେଇ ଚାଲିବ ଓଡ଼ିଶା। ଏପଟେ କେନ୍ଦ୍ରରେ ବିରୋଧୀ କ୍ଷମତା ଲୋଭୀ କହି ମୋଦି ଟାର୍ଗେଟ କରିଛନ୍ତି। ବିରୋଧୀ ଯେପରି ଲୋକଙ୍କ ଉପରେ ରାଗୁଛନ୍ତି, ତାହା ଚିନ୍ତାଜନକ ବୋଲି ପିଏମ୍ କହିଛନ୍ତି। ତେବେ ସଭାସ୍ଥଳରେ ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟିକା ବାବୁ ସିଂ, ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ବିଜେପିର ସବୁଠୁ ପାୱାରଫୁଲ ନେତା କିଏ, ଏହାକୁ ନେଇ ବିଜେପିର ନେତାମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରିବାର ନଜର ରହିଛି। ହେଲେ ସବୁ ବଡ଼ ନେତାଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ହିଁ ସବୁଠାରୁ ପାୱାରଫୁଲ ନେତା ବୋଲି ମୋଦି ଇଙ୍ଗିତ କରିଛନ୍ତି। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, 5 ଦିନ ତଳେ ଦିଲ୍ଲୀରେ ଓଡ଼ିଶା ପର୍ବରେ ମୁଁ ସାମିଲ ହେବାକୁ ସୁଯୋଗ ପାଇଥିଲି। ସେଠାରେ ବଢ଼ିଆ ମସଲା ଚା ପିଇଥିଲି। ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରିଥିଲି। ମୁଁ କହିଥିଲି, ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଥିଲ, ମୋ ପାଖରେ ଆଉ ଟିକେ ସମୟ ଥିଲେ ମୁଁ ଆଉ ଟିକେ ବୁଲିଥାନ୍ତି। ତେବେ ସଭା ଭିତରେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଥା ଦୁଇଥର ଉଠାଇ ତାକୁ ପ୍ରଶଂସା କରିବା ପରେ ଧର୍ମେନ୍ଦ୍ରଙ୍କର ପାୱାର ବିଜେପିରେ ସବୁଠୁ ଅଧିକ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।